ଓମ୍ ମାତା କାମାକ୍ଷାୟ ନମଃ। ଜୀବନଟା ବହୁତ ସୁନ୍ଦର, ଏହାକୁ ଅଧିକ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ବ୍ୟବହାର ଏପରି କରନ୍ତୁ ଯେପରି ଅନ୍ୟକୁ କଷ୍ଟ ନ ହୁଏ। ହୃଦୟକୁ ଏମିତି ରଖନ୍ତୁ ଯେପରିକି ଅନ୍ୟକୁ ଦୁଃଖ ନ ଲାଗେ। ସମ୍ପର୍କ ଏମିତି ରଖନ୍ତୁ ଯାହାର କେବେ ବି ଅନ୍ତ ହେବ ନାହିଁ। ନମସ୍କାର, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି 19 ସେପ୍ଟେମ୍ବର ଶୁକ୍ରବାର, କୃଷ୍ଣ ତ୍ରୟୋଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, ସିଦ୍ଧିରାତ୍ର ଯୋଗ ରହୁଅଛି। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 33 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 44 ମିନିଟ୍। ଆଜି ବିଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତବାର ରହୁଛି। ସିଂହ, ଧନୁ, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି ରହୁଅଛି। ଏବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି କଟିବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଯେତେବେଳେ ଆପଣ କୌଣସି କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେତେବେଳେ ବିରକ୍ତ ହୁଅନ୍ତୁ ନାହିଁ। ଖାଦ୍ୟର ସ୍ୱାଦ ଲୁଣ ସହିତ ଜଡ଼ିତ ହୋଇଥିବାରୁ କିଛି ଦୁଃଖ ମଧ୍ୟ ଜରୁରୀ। ସେତେବେଳେ ହିଁ ଆପଣ ଖୁସିର ମୂଲ୍ୟ ବୁଝିପାରିବେ। ଆପଣଙ୍କର ମନୋଭାବ ପରିବର୍ତ୍ତନ କରିବା ପାଇଁ କିଛି ସାମାଜିକ ପରିବେଶରେ ଯୋଗଦାନ କରନ୍ତୁ। ଆର୍ଥିକ ଉନ୍ନତି ନିଶ୍ଚିତ ରହିଛି। ଘରେ ଉତ୍ସବ ପରିବେଶ ଆପଣଙ୍କର ଉତ୍ତେଜନାକୁ କମ୍ କରିବ। ନିଶ୍ଚିନ୍ତ କରନ୍ତୁ ଯେ ଆପଣ ଏଥିରେ ମଧ୍ୟ ଅଂଶଗ୍ରହଣ କରିବେ ଓ ନୀରବ ଦର୍ଶକ ପରି ରହିବେ ନାହିଁ। ଆପଣ ଲୋକପ୍ରିୟ ହେବେ ଓ ବିପରୀତ ଲିଙ୍ଗର ସଦସ୍ୟମାନଙ୍କୁ ସହଜରେ ଆକର୍ଷିତ କରିବେ। ଯଦି ଆପଣ ବହୁତ ଦିନ ଧରି କାର୍ଯ୍ୟସ୍ଥଳରେ କାହା ସହିତ କଥା ହେବାକୁ ଚେଷ୍ଟା କରୁଥିଲେ, ତେବେ ଆଜି ଆପଣଙ୍କ ଭାଗ୍ୟବାନ ହୋଇପାରନ୍ତି। ଯେଉଁମାନେ ଗତ କିଛି ଦିନ ଧରି ବହୁତ ବ୍ୟସ୍ତ ଥିଲେ, ସେମାନେ ଶେଷରେ ନିଜ ସମୟର ଉପଭୋଗ କରିପାରିବେ। ଆଜିର ଦିନଟି ଆପଣଙ୍କ ଜୀବନର ବସନ୍ତ ଋତୁ ପରି ପ୍ରେମରେ ପରିପୂର୍ଣ୍ଣ, କେବଳ ଆପଣ ଏବଂ ଆପଣଙ୍କର ଅଧା। ଆପଣଙ୍କ ସଂଖ୍ୟା ହେଉଛି 6। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ଆପଣଙ୍କ ମନୋବଳ ଏବଂ ମନୋବଳକୁ ବୃଦ୍ଧି କରିବେ। ଆପଣ କମିଶନ ବା ଲାଭାଂଶ କିମ୍ବା ରୟାଲ୍ଟିରୁ ଲାଭ ପାଇବେ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିପାରେ, ଯାହା ଆପଣଙ୍କୁ ପ୍ରଭାବଶାଳୀ ଲୋକଙ୍କ ସହିତ ନିକଟ ସ୍ଥାପନ ସମ୍ପର୍କ କରାଇବ। ଆଜି ଆପଣଙ୍କ ପ୍ରିୟଜନଙ୍କ ଭାବନାକୁ ବୁଝନ୍ତୁ। ଆଜିର କାମରେ ପ୍ରତ୍ୟେକ ଜିନିଷ ଉପରେ ଆପଣଙ୍କର ପ୍ରଭାବ ପଡ଼ିପାରେ। ଆପଣଙ୍କର ଚୁମ୍ବକୀୟ ବାହ୍ୟ ବ୍ୟକ୍ତିତ୍ୱ ଆପଣଙ୍କୁ ଲାଇମଲାଇଟ୍ର ପକାଇବ। ଆପଣଙ୍କ ସାଥୀ ଅଜାଣତରେ କିଛି ଚମତ୍କାର କାମ କରିପାରନ୍ତି, ଯାହା ପ୍ରକୃତରେ ଅବିସ୍ମରଣୀୟ ହେବ। ଆପଣଙ୍କର ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଅତ୍ୟଧିକ ଖାଇବା ପରିହାର କରନ୍ତୁ ଏବଂ ଆପଣଙ୍କ ଓଜନ ଉପରେ ନିୟନ୍ତ୍ରଣ ରଖନ୍ତୁ। ସମ୍ପତ୍ତି ଏବଂ ଆର୍ଥିକ କାରବାର ପାଇଁ ଶୁଭ ଦିନ। ସନ୍ଧ୍ୟା ସମୟରେ ବନ୍ଧୁମାନଙ୍କ ସହିତ ବାହାରକୁ ଯାଆନ୍ତୁ, କାରଣ ଏହା ବହୁତ ଭଲ କରିବ। ଆପଣ କୌଣସି ପିକନିକ୍ ସ୍ଥାନକୁ ଯାଇ ଆପଣଙ୍କର ପ୍ରେମ ଜୀବନକୁ ଉଜ୍ଜଳ କରିପାରିବେ। ଦିବା ସ୍ୱପ୍ନ ଆପଣଙ୍କର ପତନ ଆଣିବ। ଆପଣଙ୍କ କାମ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। କିଛି ମନୋରଞ୍ଜନ ଏବଂ ମନୋରଞ୍ଜନ ପାଇଁ ଶୁଭ ଦିନ ରହୁଛି। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ଜୀବନର ସର୍ବୋତ୍ତମ ସମୟ ବିତାଇବେ। ଆପଣଙ୍କର ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ରୋଗକୁ ଆହୁରି ଖରାପ କରିପାରେ। ଆପଣଙ୍କୁ ଆକର୍ଷିତ କରୁଥିବା ନିବେଶ ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଗଭୀର ଖୋଳତାଡ଼ କରନ୍ତୁ। କୌଣସି ପ୍ରତିବଦ୍ଧତା ଦେବା ପୂର୍ବରୁ ଆପଣଙ୍କ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଯୋଗାଯୋଗ ଏବଂ ଆଲୋଚନା ଭଲ ନ ହୁଏ, ଆପଣ ନିଜର ଶାନ୍ତତା ହରାଇ ପାରନ୍ତି ଏବଂ ଆପଣ କିଛି କହିପାରନ୍ତି ଯାହା ପାଇଁ ଆପଣ ପରେ ଅନୁତାପ କରିବେ। କହିବା ପୂର୍ବରୁ ବାର ବାର ଚିନ୍ତା କରନ୍ତୁ। ଆପଣ ଧୀରେ ଧୀରେ କିନ୍ତୁ ସ୍ଥିର ଭାବରେ ପ୍ରେମରେ ଜଳିପାରନ୍ତି। କାର୍ଯ୍ୟସ୍ଥଳରେ ଆଜି ସମସ୍ତେ ଆପଣଙ୍କ କଥା ସାଧୁତାର ସହିତ ଶୁଣିବେ। ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ପାଖରେ ଆପଣଙ୍କ ପରିବାର ସଦସ୍ୟ କିମ୍ବା ବନ୍ଧୁମାନଙ୍କ ପାଇଁ ସମୟ ନାହିଁ, ଆପଣ ବିରକ୍ତ ହୋଇଯାଆନ୍ତି। ଆଜି ମଧ୍ୟ ଆପଣ ସମାନ ଅନୁଭବ କରିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ଝଗଡ଼ା କରିପାରନ୍ତି, କାରଣ ଆପଣ ଆଜି ତାଙ୍କ ସହିତ କିଛି ଅଂଶୀଦାର କରିବାକୁ ଭୁଲି ଯାଇପାରନ୍ତି। ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଜଣେ ବନ୍ଧୁ ଆପଣଙ୍କର ଖୋଲା ମନ ଓ ସହନଶୀଳତା ଶକ୍ତିର ପରୀକ୍ଷା କରିପାରନ୍ତି। ଆପଣଙ୍କୁ ନିଜର ମୂଲ୍ୟବୋଧକୁ ତ୍ୟାଗ ନ କରିବା ଏବଂ ପ୍ରତ୍ୟେକ ନିଷ୍ପତ୍ତିରେ ଯୁକ୍ତିଯୁକ୍ତ ହେବା ପାଇଁ ସତର୍କ ରହିବା ଉଚିତ। ଯଦିଓ ଧନ ଆପଣଙ୍କ ଆଙ୍ଗୁଠିରୁ ସହଜରେ ଖସିଯିବ, ଆପଣଙ୍କର ଭାଗ୍ୟବାନ ତାରା ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ଗୋପନୀୟତା ସୂଚନା ବାଣ୍ଟିବା ପୂର୍ବରୁ ଭାବନ୍ତୁ। ଯଦି ସମ୍ଭବ ହୁଏ, ତେବେ ଏଡ଼ାଇବାକୁ ଚେଷ୍ଟା କରନ୍ତୁ, କାରଣ ସେ ଏହାକୁ ଅନ୍ୟ କାହାକୁ ପ୍ରକାଶ କରିପାରନ୍ତି। ଆପଣଙ୍କ ପ୍ରିୟଜନଙ୍କ ବିଶ୍ୱସ୍ତତା ଉପରେ ସନ୍ଦେହ କରନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀଙ୍କ ସହିତ ମୁକାବିଲା କରିବା କଷ୍ଟକର ହେବ। ଆଜି ଆପଣଙ୍କ ପରିବାରର ଯୁବ ସଦସ୍ୟଙ୍କ ସହିତ ଏକ ପାର୍କ କିମ୍ବା ସପିଂ ମଲ୍ ଯାଇପାରିବେ। ଆପଣଙ୍କ ବୈବାହିକ ଜୀବନର ସର୍ବୋତ୍ତମ ଦିନ ଆଜି ହେବାକୁ ଯାଉଛି। ଆପଣ ପ୍ରେମରେ ପ୍ରକୃତ ଆନନ୍ଦ ଅନୁଭବ କରିବେ। ଆପଣଙ୍କ ଭାଗ୍ୟବାନ ସଂଖ୍ୟା ହେଉଛି 5। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣ ନିଜର ଶାରୀରିକ ଶକ୍ତି ବଜାୟ ରଖିବା ପାଇଁ ଖେଳକୁଦରେ ସମୟ ବିତାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟର ଜଣେ ସହକର୍ମୀ ଆପଣଙ୍କର ମୂଲ୍ୟବାନ ଜିନିଷ ଚୋରି କରିପାରନ୍ତି। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଆପଣଙ୍କର ଜିନିଷ ଗୁଡ଼ିକରୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଆପଣଙ୍କ ବ୍ୟକ୍ତିଗତ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ଘଟିବ, ଯାହା ଆପଣଙ୍କ ଏବଂ ଆପଣଙ୍କ ସମଗ୍ର ପରିବାର ପାଇଁ ଆନନ୍ଦ ଆଣିବ। ପ୍ରେମର ଆନନ୍ଦ ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ଜୀବନରେ ପରଦା ପଛର ଆପଣଙ୍କ ଧାରଣାଠାରୁ ଅଧିକ କିଛି ଚାଲିଛି ବୋଲି ମନେହୁଏ। ଆଗାମୀ କିଛି ଦିନରେ ଆପଣଙ୍କ ସହିତ ଭଲ ସୁଯୋଗ ରହିବ। ଅନ୍ୟମାନେ ଦେଇଥିବା ପରାମର୍ଶ ଶୁଣନ୍ତୁ, ଯଦି ଆପଣ ଆଜି ପ୍ରକୃତରେ ଲାଭବାନ ହେବାକୁ ଚାହୁଁଛନ୍ତି। ଆପଣ ସାମାଜିକ ଗଣମାଧ୍ୟମରେ ବିବାହିତ ଜୀବନ ଉପରେ ମଜା ଶୁଣିବାକୁ ଲାଗିଛନ୍ତି, କିନ୍ତୁ ଆଜି ଆପଣଙ୍କ ବିବାହିତ ଜୀବନ ବିଷୟରେ ଆଶ୍ଚର୍ଯ୍ୟଜନକ ସୁନ୍ଦର ତଥ୍ୟ ଆପଣଙ୍କ ସାମ୍ନାକୁ ଆସିବ। ସେତେବେଳେ ଆପଣ ପ୍ରକୃତରେ ଭାବପ୍ରବଣ ହୋଇଯିବେ। ଆପଣଙ୍କ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଛୋଟ ଛୋଟ କଥା ତୁମ ମନକୁ ବିଚଳିତ କରିବାକୁ ଦିଅ ନାହିଁ। ଆଜି ତୁମର ପିତାମାତାଙ୍କ ମଧ୍ୟରୁ କେହି ତୁମକୁ ଟଙ୍କା ସଞ୍ଚୟର ଗୁରୁତ୍ୱ ଉପରେ ବକ୍ତୃତା ଦେଇପାରନ୍ତି। ତୁମକୁ ସେମାନଙ୍କ କଥା ବହୁତ ଧ୍ୟାନର ସହିତ ଶୁଣିବାକୁ ପଡ଼ିବ, ନଚେତ୍ ଆଗାମୀ ସମୟରେ ତୁମେ ସମସ୍ୟାର ସମ୍ମୁଖୀନ ହୋଇପାର। ଜଣେ ବିଦେଶୀ ସମ୍ପର୍କୀୟଙ୍କ ଠାରୁ ଉପହାର ତୁମକୁ ଖୁସି କରିବ। ତୁମର ପ୍ରିୟ ପ୍ରତିବଦ୍ଧତା ଖୋଜିବ। ଆଜି କାମରେ ସବୁକିଛି ତୁମର ପକ୍ଷରେ ଦେଖାଯାଉଛି। ଏହି ରାଶିର ଛାତ୍ରମାନେ ଆବଶ୍ୟକତା ଠାରୁ ଅଧିକ ଟିଭି କିମ୍ବା ମୋବାଇଲ ଫୋନ୍ର ସମୟ ନଷ୍ଟ କରିବେ। ଏହା ସମୟର ଅପଚୟ କରିବ। ଆଜି ତୁମର ଭଲ ସାଥୀ ତୁମ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ତୁମକୁ ସମର୍ଥନ କରିବେ। ଆପଣଙ୍କ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସ୍ଥିର ରହିଛି। ଆଜି ଆପଣଙ୍କର ଜଣେ ବନ୍ଧୁ ଆପଣଙ୍କୁ ବହୁତ ଟଙ୍କା ଋଣ ଦେବାକୁ କହିପାରନ୍ତି। ଆପଣ ତାକୁ ସାହାଯ୍ୟ କରିବା ଆପଣଙ୍କୁ ଆର୍ଥିକ ଭାବରେ ପଙ୍ଗୁ କରିପାରେ। ଆପଣଙ୍କ ପରିବାରକୁ ଉପଯୁକ୍ତ ସମୟ ଦିଅନ୍ତୁ। ସେମାନଙ୍କୁ ଅନୁଭବ କରାନ୍ତୁ ଯେ ଆପଣ ସେମାନଙ୍କର ଯତ୍ନ ନିଅନ୍ତି। ସେମାନଙ୍କ ସହିତ ଆପଣଙ୍କର ଗୁଣାତ୍ମକ ସମୟ ବିତାଇ ଦିଅନ୍ତୁ। ଅଭିଯୋଗ କରିବାର କୌଣସି ସୁଯୋଗ ଦିଅନ୍ତୁ ନାହିଁ। ଧାର୍ମିକ ଓ ପବିତ୍ର ପ୍ରେମ ଅନୁଭବ କରନ୍ତୁ। ଆପଣ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ଦ୍ୱାରା ଆପଣଙ୍କର ଲକ୍ଷ୍ୟ ହାସଲ କରିବେ। ଏହି ରାଶିର ଜାତ ବ୍ୟକ୍ତିମାନଙ୍କୁ ଆଜି ନିଜକୁ ଟିକେ ଭଲ ଭାବରେ ବୁଝିବା ଆବଶ୍ୟକ। ଯଦି ଆପଣ ଭିଡ଼ ମଧ୍ୟରେ କୌଣସି ସ୍ଥାନରେ ହଜିଯାଇଥିବା ଅନୁଭବ କରନ୍ତି, ତେବେ ନିଜ ପାଇଁ ସମୟ ବାହାର କରନ୍ତୁ ଏବଂ ଆପଣଙ୍କର ବ୍ୟକ୍ତିତ୍ୱର ମୂଲ୍ୟାଙ୍କନ କରନ୍ତୁ। କେବଳ ଅଳ୍ପ ପ୍ରୟାସ ସହିତ ଦିନଟି ଆପଣଙ୍କ ବୈବାହିକ ଜୀବନର ସର୍ବୋତ୍ତମ ଦିନ ହୋଇପାରେ। ଆପଣଙ୍କର ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ତୁମର ବ୍ୟକ୍ତିତ୍ୱ ଏକ ସୁଗନ୍ଧି ପରି କାମ କରିବ। ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କିନ୍ତୁ ସେହି ସମୟରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ତୁମେ ଯାହା ସହିତ ରହୁଛ, ସେ ଆଜି ତୁମର ସାମ୍ପ୍ରତିକ କାର୍ଯ୍ୟରେ ଅତ୍ୟନ୍ତ ଚିଡ଼ିତ ହେବେ। ତୁମ ଜୀବନସାଥୀଙ୍କ ଖରାପ ସ୍ୱାସ୍ଥ୍ୟ ହେତୁ ଆଜି ପ୍ରେମ ସମ୍ପର୍କ କ୍ଷତିଗ୍ରସ୍ତ ହେବ। ତୁମେ ଯାହା କରୁଛ, ସେଥିରେ ତୁମେ ସମ୍ପୂର୍ଣ୍ଣ ସିଦ୍ଧ ହେବ। ତୁମେ କେତେ ଦକ୍ଷ ତାହା ଦେଖାଇ ତୁମର ଚାରିପାଖରେ ଥିବା ଲୋକଙ୍କୁ ନିଜର ମୂଲ୍ୟ ପ୍ରମାଣ କର। କିଛି ଆଇନଗତ ପରାମର୍ଶ ନେବା ପାଇଁ ଜଣେ ଓକିଲଙ୍କ ପାଖକୁ ଯିବା ପାଇଁ ଶୁଭ ଦିନ ଅଟେ। ଆଜି କଷ୍ଟକର ପରିସ୍ଥିତିରେ ତୁମର ଜୀବନସାଥୀ ତୁମକୁ ସମର୍ଥନ କରିବାରେ ଅଧିକ ଆଗ୍ରହ ଦେଖାଇପାରନ୍ତି। ଆପଣଙ୍କର ଭାଗ୍ୟବାନ ସଂଖ୍ୟା ହେଉଛି 4। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ବନ୍ଧୁମାନେ ସହାୟକ ଏବଂ ଆପଣଙ୍କୁ ଖୁସିରେ ରଖିବେ। ଶୀଘ୍ର ନିବେଶ କରନ୍ତୁ ନାହିଁ। ଯଦି ଆପଣ ସମସ୍ତ ସମ୍ଭାବ୍ୟ ଦୃଷ୍ଟିକୋଣକୁ ନିବେଶକୁ ନ ଦେଖନ୍ତି, ତେବେ କ୍ଷତି ନିଶ୍ଚିତ ହେବ। ପରିବାରର ସଦସ୍ୟ କିମ୍ବା ପତି ପତ୍ନୀ କିଛି ଉତ୍ତେଜନା ସୃଷ୍ଟି କରିବେ। ଯେଉଁମାନେ ବିବାହିତ ହୋଇଛନ୍ତି, ସେମାନେ ସେମାନଙ୍କର ମଙ୍ଗେତରକୁ ବହୁତ ଖୁସିର ଉତ୍ସ ପାଇବେ। ଯଦି ଆପଣ ଆପଣଙ୍କ ଚାକିରିରେ ଧ୍ୟାନ ଦେବେ, ତେବେ ସଫଳତା ଏବଂ ସ୍ୱୀକୃତି ଆପଣଙ୍କ ପାଇଁ କଷ୍ଟ ହେବ। ଏହି ରାଶିର ଛାତ୍ରମାନେ ଆଜି ସେମାନଙ୍କର ପାଠପଢ଼ାରେ ଧ୍ୟାନ ଦେବା କଷ୍ଟକର ହୋଇପାରେ। ଏହା ସହିତ ଆପଣ ବନ୍ଧୁମାନଙ୍କ ପାଇଁ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିପାରିବେ। ବୈବାହିକ ଜୀବନକୁ ଭଲ କରିବା ପାଇଁ ଆପଣଙ୍କର ପ୍ରୟାସ ଆଜି ଆପଣଙ୍କୁ ଆଶାଠାରୁ ଭଲ ରଙ୍ଗ ଦେଖାଇବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଚାପରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ପିଲାମାନଙ୍କ ସହିତ ଆପଣଙ୍କର ମୂଲ୍ୟବାନ ସମୟ ବିତାଇବେ। ଆପଣ ପିଲାର ଆରୋଗ୍ୟ ଶକ୍ତି ଅନୁଭବ କରିବେ, ଯେହେତୁ ସେମାନେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଆଧ୍ୟାତ୍ମିକ ଏବଂ ଭାବପ୍ରବଣ ବ୍ୟକ୍ତିତ୍ୱ। ଆପଣ ନିଜେ ପୁନର୍ଜୀବିତ ଅନୁଭବ କରିବେ। ଆପଣଙ୍କୁ ଆପଣଙ୍କ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ତାହା ଉପରେ ନଜର ରଖିବାକୁ ପଡ଼ିବ, ନଚେତ୍ ଆଗାମୀ ସମୟରେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ସମସ୍ୟା ସେୟାର କରି ଆପଣ ହାଲୁକା ଅନୁଭବ କରନ୍ତି। ତଥାପି ଆପଣଙ୍କର ଅହଙ୍କାର ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେୟାର କରିବାକୁ ଅନୁମତି ଦିଏ ନାହିଁ, ଯାହା ଠିକ୍ ନୁହେଁ। ଏପରି କରିବା ଦ୍ୱାରା କେବଳ ସମସ୍ୟା ବୃଦ୍ଧି ପାଇବ। ଆପଣ ଏକ ପ୍ରେମପୂର୍ଣ୍ଣ ମନୋଭାବରେ ରହିବେ। ତେଣୁ ଆପଣଙ୍କ ଏବଂ ଆପଣଙ୍କ ପ୍ରିୟଜନଙ୍କ ପାଇଁ ବିଶେଷ ଯୋଜନା ପ୍ରସ୍ତୁତ କରିବାକୁ ନିଶ୍ଚିନ୍ତ କରନ୍ତୁ। କାର୍ଯ୍ୟଚାପ ଏବେ ବି ଆପଣଙ୍କ ମନରେ ଘୋଡ଼ାଇ ଦେଇପାରେ। ପରିବାର ଓ ବନ୍ଧୁମାନଙ୍କ ପାଇଁ ସମୟ ଛାଡ଼ିଥାଏ। ଆଜି ଆପଣଙ୍କୁ ଲୋକଙ୍କ ସହିତ ଗପସପ କରିବାକୁ ଦୂରେଇ ରହିବା ଉଚିତ, କାରଣ ଏହା ଆପଣଙ୍କ ଅଧିକାଂଶ ସମୟ ଖାଇଯାଏ। ଆଜି ଆପଣ ଅନୁଭବ କରିବେ ଯେ ଆପଣଙ୍କ ବିବାହରେ ନିଆଯାଇଥିବା ସମସ୍ତ ପ୍ରତିଜ୍ଞା ସତ୍ୟ ଥିଲା। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆତ୍ମସାଥୀ। ଆପଣଙ୍କ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦି ଆପଣ ଟଙ୍କା ସମ୍ବନ୍ଧୀୟ ମାମଲାରେ ଜଡ଼ିତ ଥିଲେ, ତେବେ ଆଜି କୋର୍ଟ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ନେବ। ଏହା ଆପଣଙ୍କୁ ଆର୍ଥିକ ଭାବରେ ଲାଭଦାୟକ ହେବ। ବନ୍ଧୁ ଏବଂ ସମ୍ପର୍କୀୟମାନେ ଅନୁଗ୍ରହ କରିବେ ଏବଂ ଆପଣ ଆପଣଙ୍କ ସାଥିରେ ବହୁତ ଖୁସି ରହିବେ। ପ୍ରେମ ଜୀବନ ଆଜି ପ୍ରକୃତରେ ସୁନ୍ଦର ଭାବେ ପ୍ରସ୍ଫୁଟିତ ହେବ। ଠକେଇରୁ ନିଜକୁ ରକ୍ଷା କରିବା ପାଇଁ ବ୍ୟବସାୟରେ ସତର୍କ ରୁହନ୍ତୁ। ଭ୍ରମଣ ଓ ଶିକ୍ଷାଗତ କାର୍ଯ୍ୟ ଆପଣଙ୍କ ସଚେତନତାକୁ ବୃଦ୍ଧି କରିବ। ଜୀବନ ଆପଣଙ୍କୁ ଆଶ୍ଚର୍ଯ୍ୟ ଦେଇ ଚାଲିଥାଏ, କିନ୍ତୁ ଆଜି ଆପଣଙ୍କ ସାଥୀଙ୍କର ଏକ ସୁନ୍ଦର ଦିଗ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ପାଇଁ ଭାଗ୍ୟ ସଂଖ୍ୟା 2। ଏଇ ଥିଲା ଆଜିର ରାଶିଫଳ।
ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ମାତ୍ର 200 ଟଙ୍କାରେ ଆପଣ ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ବିବରଣୀର ଏକ PDF file ପାଇପାରିବେ। ଆପଣଙ୍କ ଦିନଟି ଶୁଭମୟ ଓ ମଙ୍ଗଳମୟ ହେଉ। ଧନ୍ୟବାଦ।